ଯେତେ ବି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆପଣଙ୍କର ଯେତେ ବି ଗ୍ରିଡ୍ ଅଛେ, ସବୁ ଗ୍ରିଡ୍ରେ ଯେତେ କର୍ମଚାରୀ ଅଛନ୍, ତାଙ୍କୁ ଆଲର୍ଟ ରଖୁନ୍ ସବୁବେଳେ 24 ଆୱାର। ମଦୁଆ ଫଦୁଆକେ ରଖୁନ୍ ନାଇଁ, ମଦୁଆ ମାନଙ୍କୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ରଖୁନ୍ ନାଇଁ, ତାକୁ ଆଉଟ୍ କରୁନ୍। ଆପଣ ଆମେ ଖରାରେ ଆସିକରି ଆଇଲୁ ନା, ଆପଣ ମେମୋରାଣ୍ଡମ୍ ନେବାକେ ଏତେ ଘଣ୍ଟେ ଲାଗୁଛି ଆପଣକେ? ନାଇଁ, ଏବେ ମୁଇଁ ଆସିକରି ନାଇଁ ଘଣ୍ଟେ ହେଲା ଠିଆ, ଆପଣ କାଣା କରୁଥିଲେ? ମୁଁ ଆପଣଙ୍କୁ ପଚାରୁଛେଁ, ଲଜ୍ଜା ନାଇଁ ଲାଗବାର ଆପଣକେ? Myself Ajit Kumar Joshi, State General Secretary, Biju Janata Dal.
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
ଗରିବ ଦୁଃଖୀ ହଇରାଣ କରୁଛ ତମମାନେ, ଏରିୟର ପଇସା ମାଗୁଛ। ରାଜୁ ସୁନାର ପଇସା 60,000 ଟଙ୍କା ତାନୁ ତମେ ଏରିୟର ପଇସା ମାଗିକି ଗାଣ୍ଡ ମାରିଛ। ଯିଏ ହେଲା ତାকে ତମେ କହୁଛ ଏରିୟର ପଇସା ଦିଅ। କାଣା ଭାବୁଛ ତମେ? ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ପକଉଛ ତମେ। ଏରିଆରେ ଗରିବ ଦୁଃଖୀ ହଇରାଣ ହେଲେ, ଏରିଆରେ ଯଦି ଏ ଅବସ୍ଥା ହେଲା, ଅଫିସ ଛାଡ଼ିକରି ପଳେଇଥ।
ଆଉ 24 ଘଣ୍ଟା ଲାଇଟ୍ କାଟି
ନାଇଁ, ଆପଣମାନଙ୍କୁ କହି ଦିଆଯାଉଛେ, ଲାଇଟ୍ କଟବାରଟା ସେଟା ଅଲଗା ଜିନିଷ ଅଛେ, ଧୁକା କରି ହେଲା ପେନ୍ ମାରବା, ଏମାନେ ବି କିଛି କରି ପାର। ମୁଇଁ ସେଇ ନାଇଁ ନିଜେ ପ୍ରେଜେଣ୍ଟ ଅଛି, ଦେଖିଛି। କିନ୍ତୁ ଏରିୟର ପଇସା ମଗା ବନ୍ଦ କରାଯାଉ। ଗରିବ ମାନେ ପଇସା ନି ବୋଲେ ମାସେ 15 ଦିନ ସେମାନଙ୍କୁ ଆପଣ ଲାଇଟ୍ କାଟୁଛନ୍, ସବୁ ବନ୍ଦ କରାଯାଉ। ବିଜୁ ଜନତା ଦଳ ଏଇଟା ନବୀନ ପଟ୍ଟନାୟକ ଆଦର୍ଶ ଦଳ। ଯଦି ଦରକାର ପଡବା, ବିଜୁ ଜନତା ଦଳ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଜୀବନ ଦେଇଦେବା ଲୋକଙ୍କର କାଜେ। ଆପଣମାନେ ମନେ ରଖିଥିବେ, ଯଦି ପବ୍ଲିକ ନିର୍ବାଚନ ମଣ୍ଡଳୀ ହଇରାଣ ହନ୍, ଆପଣମାନେ ଆପଣମାନଙ୍କର ବେଡ଼ିଂ ବାନ୍ଧିକରି ବସିଥିବେ। ଆଜି କହି ଦିଆ ହଉଛି ଆପଣମାନଙ୍କୁ, ସ୍ମାର୍ଟ ମିଟର ବନ୍ଦ, ଚାଷୀମାନଙ୍କର ଲାଗି ଫ୍ରି ଲାଇଟ୍ ଦିଆଯାଉ।
ସ୍ମାର୍ଟ ମିଟର ବନ୍ଦ କରାଯାଉ।
ଏରିୟର ପଇସା କଲେକ୍ସନ ବନ୍ଦ କର। ଯଦି ଏରିୟର ପଇସା କଲେକ୍ସନ କରୁଛ, ଓଡ଼ିଶା ସରକାର, କେନ୍ଦ୍ର ସରକାର ଚିଠି ଧରିକରି ଆସିକରି ତମେ କଲେକ୍ସନ କର, ନାଇହେଲେ କଲେକ୍ସନ କରି ନାଇଁ ପାର, କାହାର ଲାଇଟ୍ କାଟି ନାଇଁ ପାର କୌଣସି ହାଲତରେ। ଏଇଟା ମୋର ଅନୁରୋଧ ଅଛି ଆପଣମାନଙ୍କୁ। ଆଜି ମୁଁ ଆପଣଙ୍କୁ ଅନୁରୋଧ କରୁଛେଁ, ଆଗାମୀ ଦିନରେ ଇ ଅଫିସ ତାଲା ପଡ଼ବା, ଆପଣମାନଙ୍କୁ ରୋଡେ ନର୍ଦା ଯିବା, କହି ଦଉଛେ ମୁଇଁ। ମୋର ନମସ୍କାର। ଲୋକଙ୍କୁ ଯେନ୍ ପୁଲିସ ପ୍ରଶାସନର ସାହାଯ୍ୟରେ, ଲୋକଙ୍କୁ ପୁଲିସ ପ୍ରଶାସନ ସାହାଯ୍ୟରେ ଯେନ୍ ଲୋକଙ୍କୁ ଡରା ଯାଉଛେ, ଲାଲି ଆଖ ଦେଖା ଦଉଛେ, ଚଲିବ ନାହିଁ। ଆଜି ବି ନବୀନ ପଟ୍ଟନାୟକ ଜିନ୍ଦା ଅଛନ୍, ବିଜୁ ଜନତା ଦଳ ଜିନ୍ଦା ଅଛେ। ମନେ ରଖିଥିବେ। আর ଯେତେ ଦିନ ପର୍ଯ୍ୟନ୍ତ ଏଇ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଅଜିତ ଯୋଶୀ ଜିନ୍ଦା ଅଛି, କୌଣସି ଗରିବ ଚାଷୀ ମୂଲିଆ ଖଟିକିଆ କିଏ ହଇରାଣ ହୁଏ, ତାର ଲାଗି ମୋର ଜୀବନ ଦରକାର। ଏଇ ଯୁବକ ଭାଇମାନେ ତାର ଲାଗି, ତାର ପରିବାର ଲାଗି ଜୀବନ ଦେବେ। ଏଇଟା ମନେ ରଖିଥୁନ୍ ଆପଣମାନେ। ଆପଣଙ୍କୁ ଅନୁରୋଧ କରୁଛେ, ଏଇ ସବୁ ଜିନିଷ ଆପଣଙ୍କ ସରକାରকে ଜଣାଉନ୍, ସରକାର ତାର ପଦକ୍ଷେପ ନେଉ। ଏକ ମାସ ଭିତରେ ତାର ପଦକ୍ଷେପ ନେଲା, ଏକ ମାସ ଏକ ଦିନରେ ଆପଣଙ୍କର ଅଫିସ ଆସିକି ତାଲା ମାରବି, ରାଜରାସ୍ତାରେ ପୁରା ଆସିକରି ଆନ୍ଦୋଳନ କରାଯିବା। ସେଥି ଦାୟୀ ଇଲେକ୍ଟ୍ରିକ୍ ଡିପାର୍ଟ, ଓଡ଼ିଶା ସରକାର, କେନ୍ଦ୍ର ସରକାର, ଆପଣମାନେ ରହିବେ।
ଦାବି ପତ୍ର କ'ଣ?
ଏଇଟା ଆମର ଦାବି ପତ୍ର ଅଛେ, ଆପଣଙ୍କୁ ଆମେ ଦାବି କରିଛୁ। ଦେଖୁନ୍ ଏଇ ଦାବି ପତ୍ର।
ଆପଣ ଘେରାଉ କରୁଛନ୍, କାଣା ଆପଣଙ୍କର ଦାବି ରହିଛି ଆଉ ଆଗକେ କାଣା ରଖବା?
ଦେଖୁନ୍, ଗୋଟେ ଯୋଉ କଥା, ଆଜି ଆମେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯୁବ ବିଜୁ ଜନତା ଦଳର ଆମେ ଆଜି ଗୋଟେ କଣ୍ଟାବାଞ୍ଜି ଇଲେକ୍ଟ୍ରିକ୍ ଅଫିସ ଘେରାଉ କରୁଛୁ, ଏସଡିଓକୁ ଦାବିପତ୍ର ଦେବାକେ ଆସିଛୁ, ଯେନ୍ଟାକି ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ମୁଖ୍ୟ ହଉଛେ ଏରିୟର ପଇସା ଯେନ୍ ମୁଖିଆ କଲେକ୍ସନ କରାଯାଉଛେ, ସେଟାକେ ବନ୍ଦ କରାଯାଉ, ଚାଷୀ ମୂଲିଆକୁ ଫ୍ରି ଲାଇଟ୍ ଦିଆଯାଉ, ଗରିବମାନଙ୍କର ଯେନ୍ ବିଲ୍ ଅଛେ ମାସେ 15 ଦିନ ଦେଇ ନାଇଁ ପାରଲେ ଯାଇକରି ପୁରା ଗୁଣ୍ଡାଗର୍ଦି ଦାଦାଗିରି କରି କରି ଲାଇଟ୍ କାଟୁଛନ୍, ସେଟା ବନ୍ଦ କରାଯାଉ। ସ୍ମାର୍ଟ ମିଟର, ଯେନ୍ ସ୍ମାର୍ଟ ମିଟର ବିଗତ ସରକାର ସମୟରେ 250, 200 ଟଙ୍କା ବିଲ୍ ହେଉଥିଲା, ବର୍ତ୍ତମାନ ସେଟା 1200, 1500 ଟଙ୍କା ବିଲ୍ ହଉଛେ। ଇ ବିଜେପି ସରକାର, ଡବଲ ଇଞ୍ଜିନ ସରକାର, ଇ ମୋହନ ସରକାର, ଇ ନରେନ୍ଦ୍ର ମୋଦି ସରକାର ଲାଜ ନାଇଁ ଲାଗବାର? ଗରିବମାନଙ୍କୁ ହତାଶ କରୁଛନ୍, ଗରିବମାନଙ୍କୁ ହଇରାଣ କରି ଶୋଷଣ କରୁଛନ୍। ତ ତା ସ୍ମାର୍ଟ ମିଟର ବନ୍ଦ କରାଯାଉ। ଆମର ଦାବି ହଉଛେ ଅଞ୍ଚଳରେ ସବୁବେଳେ ବିଦ୍ୟୁତ କାଟ ହଉଛେ ଯେନ୍, ସେଇ ବିଦ୍ୟୁତ କାଟ ବନ୍ଦ କରାଯାଉ, ବିଦ୍ୟୁତ କର୍ମଚାରୀମାନେ ଆକ୍ଟିଭ ରହୁନ୍। ଏସଡିଓ ଜେଇକୁ ଆମେ ଅନୁରୋଧ କରୁଛୁ, ଇଞ୍ଜିନିୟର ଏସସିକୁ, ପୁରା ଅଞ୍ଚଳରେ ଯେନ୍ ହାହାକାର ମଚୁଛେ, ଗରିବ ଦୁଃଖୀମାନେ ହଇରାଣ ହଉଛନ୍, ଚାଷୀ ମୂଲିଆ ହଇରାଣ ହଉଛନ୍, ବିଜେପି ସରକାରকে ଆମେ ସୂଚେଇ ଦଉଛୁ, ଆଗାମୀ ଦିନରେ ଏଥି ଜବାବ ଦେମୁ। ଆମେ ଏଠି ଏକ ମାସ ଟାଇମ୍ ଦଉଛୁ, ଯଦି ଏରିୟର ପଇସା କଲେକ୍ସନ କରନ୍, ଚାଷୀ ମୂଲିଆ ଯଦି ଫ୍ରି ଲାଇଟ୍ ନାଇଁ ପାନ୍, ଗରିବ ମାନଙ୍କର ଲାଇଟ୍ କଟାଯାଏ, ଇ ପ୍ରକାର ଯଦି ଅବସ୍ଥା ହୁଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାରୁ ଓହ୍ଲାମୁ। ଇ ଅଫିସ ମାନେ ରହିପାରେନି, ଇ ଅଫିସ ମାନେ ବନ୍ଦ ହେଇଯିବା ନିର୍ଦ୍ଦିଷ୍ଟ କାଳ ଯାଏ।
ସେଥିର୍ ଦାୟୀ ହେବେ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର, କେନ୍ଦ୍ର ସରକାର, ରଙ୍ଗ ସରକାର। ଏ ସରକାରର କୌଣସି ଭ୍ୟାଲୁ ନେଇ ନା। ଗରିବମାନଙ୍କୁ ପ୍ରତାରଣା ଦଉଛେ, ଗରିବମାନଙ୍କୁ ହଇରାଣ କରୁଛନ୍। ଏଇଟା ଚାଷୀ ମୂଲିଆକୁ ହଇରାଣ କରୁଛନ୍, ଖଟିକିଆକୁ ହଇରାଣ କରୁଛନ୍। ସେଥିଲାଗି ଆମେ ଦାବି କରୁଛୁ ଆଜି ଯେ ଆମର ଏ ଦାବିଟା ପୂରଣ ଯଦି ନେଇ ହେବ ଆଗାମୀ ଦିନରେ, ତାହେଲେ ଆମେ ଇ ଅଫିସ ପତ୍ର ସବୁ ଅନିର୍ଦ୍ଦିଷ୍ଟ କାଳ ତାଲା ମାରମୁ, ରାଜରାସ୍ତାକୁ ଓହ୍ଲାମୁ। ସେଥି ଦାୟୀ କେନ୍ଦ୍ର ସରକାର, ଓଡ଼ିଶା ସରକାର ହେବେ।
ଆଜି ବିଜୁ ଜନତା ଦଳ ତରଫରୁ କଣ୍ଟାବାଞ୍ଜି ବିଦ୍ୟୁତ ବିଭାଗରେ ଓ କାର୍ଯ୍ୟାଳୟରେ ଗୋଟେ ଦାବିପତ୍ର ଦିଆହେଇଛେ ଏବଂ ଆଜି ଏସଡିଓଙ୍କୁ ଦିଆହେଇଛେ। ଭିନ୍ନ ଭିନ୍ନ ଦାବି, ବିଦ୍ୟୁତ କେନ୍ତା କରି ସ୍ୱାଭାବିକ ହେବା, ବିଦ୍ୟୁତ ଗାଁ ଗହଳିରେ ବା ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ କଟ୍ ହଉଛେ ଏବଂ ଅଘୋଷିତ ବିଦ୍ୟୁତ କଟ୍ ହଉଛେ, ଲୋକ ହଇରାଣ ହଉଛନ୍, ଏ ବିଷୟରେ ଅନେକ ଦାବି ଦିଆହେଇଛେ। ଏବେ ଆମେ ଏସଡିଓ ଆମର ସଙ୍ଗେ ଅଛନ୍, ତାଙ୍କର ସହିତ ଆମେ ଆଲୋଚନା କର୍ମା ଯେ ଆଜ୍ଞା, ଆଜି ଗୋଟେ ବିଜୁ ଜନତା ଦଳ ତରଫରୁ ଗୋଟେ ଦାବିପତ୍ର ଦିଆହେଇଛେ, କାଣା କାଣା ଦାବି ରହିଛେ ଆଉ କାଣା କାଣା ଆପଣ ପ୍ରତିଶ୍ରୁତି ଦେବେ, ସେ ଉପରେ ପଦେ କହିବେ।
ଆଜି ଆମର ଯୋଶୀ ସାର୍ ଆସିଛନ୍ତି ଏବଂ ଆମର ତାଙ୍କ ଆଡ଼ୁ ସାତଟା ତାଙ୍କ ଡିମାଣ୍ଡ ଦେଇଛନ୍ ଆମର ଇଲେକ୍ଟ୍ରିକ୍ ବାବଦରେ। ତ ଆମେ ଏଇଟା ସବୁ ତର୍ଜମାକୁ କରୁଛୁ ଏବଂ ଏଇଟା କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେ ଦେଇଛନ୍। ତ ଏଇଟା ଆମେ ତାଙ୍କୁ ପହଞ୍ଚେଇ ଦେବୁ ଏବଂ ତାଙ୍କର ଯେନ୍ ଯେନ୍ଟା ପଏଣ୍ଟ ଅଛି, ଆମେ ତା ପ୍ରତି ଧ୍ୟାନ ଦେଉଛୁ ଏବଂ ତାଙ୍କର ଯେନ୍ ଯେନ୍ଟା ବି ଅଭିଯୋଗ ଅଛି, ଆମେ ତାକୁ ମାନେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ହେବ ସବୁ ସମାଧାନ କରିବା।
ଆଜି ଯେତେବେଳେ ଦାବି ପତ୍ର ଦିଆହେଇଛେ, ଅନେକ ସଂଗଠନ ଦାବି ପତ୍ର ଦଉଛନ୍, ଅନେକ ସଂଗଠନ ଆସିକରି ଆନ୍ଦୋଳନ କରିଛନ୍। ତାର ପୂର୍ବରୁ କଂଗ୍ରେସ ବି କରିଥିଲା, ତାର ପରେ ବିଜେଡି କରୁଛେ। ଏବେ ବର୍ତ୍ତମାନ ଲୋକଙ୍କର ପାଖରେ କେନ୍ତା କରି ସ୍ୱାଭାବିକ ବ୍ୟବସ୍ଥା ଭଲ ପହଞ୍ଚି ପାରବା, ଖରା ମାସ ଅଛି, ସେ ଉପରେ କାଣା କହିବେ?
ବର୍ତ୍ତମାନ ଆଜ୍ଞା, ବର୍ତ୍ତମାନ କାଳବୈଶାଖୀର ସମୟ ଚାଲିଛି। ତେଣୁକରି କାଳବୈଶାଖୀ ଯୋଗୁଁ କିଛିଟା ଲାଇନ୍ କ୍ଷୟକ୍ଷତି ହେଉଛି। ଆମେ ଆମର ଆଡ଼ୁ 100% ଚେଷ୍ଟା କରୁଛୁ, ଯେତେ ଜଲ୍ଦି ହେବ ସମ୍ଭବ ଆମେ ସବୁ ଲାଇନ୍ ରିଷ୍ଟୋର କରିବୁ ଏବଂ କରୁଛୁ ଏବଂ ଆଗାମୀ ଦିନରେ ବି କରିବୁ।
ସାର୍, ମୋର ଗୋଟେ ଶେଷ ପ୍ରଶ୍ନ ଆପଣଙ୍କର ହେବା ଯେ ଲୋକଙ୍କର ସରକାର କହୁଛନ୍, ପ୍ରଶାସନ କହୁଛନ୍, ବ୍ୟବସ୍ଥା କହୁଛନ୍ ଯେ ଲୋକେ ସୁବିଧାରେ ବିଦ୍ୟୁତ ଯୋଗା ଦିଆଯାଉ। ମାସକେ ମାସ ପଇସା ନିଆ ହଉଛେ, ମାସକେ ମାସ କଷ୍ଟମର ପଇସା ଦଉଛନ୍, ଆପଣଙ୍କର ପିଲା ଯାଇକରି ପଇସା ନଉଛନ୍, କିନ୍ତୁ ପ୍ରକୃତରେ ରେଗୁଲାର ଯଦି ନିୟମିତ ଭାବରେ ଉପଭୋକ୍ତା ଯଦି ବିଦ୍ୟୁତ ସେବା ଯଦି ନି ପାଇଲେ ସେମାନେ ଅସନ୍ତୋଷ ପ୍ରକାଶ କରବେ କି ନି କହୁନ୍?
ନିଶ୍ଚୟ ଭାବରେ ଆଜ୍ଞା, ଅସନ୍ତୋଷ ପ୍ରକାଶ କରିବେ। କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ ଲୋକ ଅସନ୍ତୋଷ ନ ହଉନ୍। ଆମ ଦ୍ୱାରା ଯେତିକି ହେଉଛି, ଆମେ ଯେତେ ଯାହା ସମ୍ଭବ ଆମେ ତାକୁ ଚେଷ୍ଟା କରିକି ଆମେ ତାଙ୍କୁ ବିଦ୍ୟୁତ ସବୁବେଳେ ଯୋଗାଇବୁ।
ଆପଣ ଟିକେ ପ୍ରତିଶ୍ରୁତି ଦେବେ, ଆଜି ଦିନରୁ ଟିକେ ଆଉ ଟିକେ କେନ୍ତା କରି ସ୍ୱାଭାବିକ ବ୍ୟବସ୍ଥା ଭଲ ହେବ?
ନିଶ୍ଚିତ ଭାବରେ ଆଜ୍ଞା, ଆମେ ଆମର 24 ଯେତେବେଳେ ଆମେ ମାନେ ଯେତେ ଦିନ ତକ ମୁଁ ଅଛି ଏଠି, ଆମେ ଯେତେ ଲୋକଙ୍କୁ ସେତେ ଅଧିକା ସେବା ଦେଇପାରିବୁ, ଆମେ ଚେଷ୍ଟା ନିହାତି କରିବୁ।
ତେବେ ଆଜ୍ଞା ସାଙ୍ଗେ ଆମେ ଆଲୋଚନା କରୁଥିଲୁ, ସେ ବି ଆସୁର୍ଡ କରିଛନ୍, ପ୍ରତିଶ୍ରୁତି ଦେଇଛନ୍ କେନ୍ତା କରି ଆଜି ଟିକେ ଟିକେ ସ୍ୱାଭାବିକ ହେବା। ଆମେ ବି ବିଦ୍ୟୁତ କର୍ମଚାରୀ, ବିଦ୍ୟୁତ ବିଭାଗକେ ଆମେ ଧନ୍ୟବାଦ ଦଉଛୁ ଏବଂ ରାତି ସାରା ସେମାନେ ବି କାମ କରୁଛନ୍। କେନେ ଗଛ ପଡ଼ିଗଲା, କାଳବୈଶାଖୀ ହଉଛେ, କାମ କରୁଛନ୍। ଆମେ ବି ଜାଣୁଛୁ ସେମାନେ ବି ମଣିଷ, ଆମେ ବି ମଣିଷ, କିନ୍ତୁ କେନ୍ତା କରି ସ୍ୱାଭାବିକ ବ୍ୟବସ୍ଥା ଆଗାମୀ ଦିନରେ ଲୋକଙ୍କର ପାଖେ ପହଞ୍ଚିବା ଏବଂ ଲୋକ ଉପକୃତ ହେବେ, ଲୋକ ଟିକେ ତାଙ୍କର ଶାନ୍ତିରେ ଜୀବନଯାପନ ରହିପାରବେ, ପିଲା ଛୁଆ ପାଠ ପଢ଼ି ପାରବେ, ସେ ତାର କାଜେ ବିଭାଗ ତତ୍ପରତା ଅଛେ। ଆଗାମୀ ଦିନରେ ଆଉ ବି ତାର ଉପରେ ଆମେ ନିଶ୍ଚିତ ଭାବରେ ସରକାର ଅଧିକାରୀ ସହିତ ଆଲୋଚନା କର୍ମା ଆଉ ଆମେ ଚେଷ୍ଟା କର୍ମା ଆମର ତରଫରୁ ସେମାନଙ୍କୁ ବି ଆମେ କେନ୍ତା କରି ତାଙ୍କର କାମରେ ବାଧା ନି ହେବା, ଲୋକଙ୍କର ପାଖେ ଠିକ୍ ହିସାବରେ ସ୍ୱାଭାବିକ ବିଦ୍ୟୁତ ପହଞ୍ଚାଇବା, ସେତିକି ଆମେ କାମନା କରୁଛୁ।